ବାବୁଙ୍କ ବିଳାସପୂର୍ଣ୍ଣ ଘର, ସୌଖିନ ଘରେ ସୁନା ଦୋକାନର ଭ୍ରମ ସୃଷ୍ଟି ହୋଇଛି। ଘର ଭିତରେ ସୁନା ଦୋକାନ ଭଳି ସଜେଇ ହୋଇ ରହିଛି ପୁଳା ପୁଳା ସୁନା ଅଳଙ୍କାର ଏବଂ ଦାମୀ ଗହଣା। ଘରୁ ମିଳିଛି ପ୍ରାୟ 1.5 କେଜି ସୁନା। ରେଡ୍ ବେଳେ ବାବୁଙ୍କ ଏଭଳି ଅଳଙ୍କାର ସଉକ ଦେଖି ଭିଜିଲାନ୍ସର ଅଧିକାରୀ ମଧ୍ୟ ଚକିତ ହୋଇଛନ୍ତି। ଠୁଳ ଅଭିଯୋଗରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାରାପ୍ରସାଦ ମିଶ୍ର। ଏହି ଅଭିଯୋଗରେ ପୂର୍ବତନ ଆର୍ଏନ୍ବି ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। କିନ୍ତୁ ତାରାଙ୍କ ଅଚଳାଚଳ ସମ୍ପତ୍ତି, ସୌଖିନ ଘର ନିଶା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ଭୁବନେଶ୍ୱରରେ 7ଟି ଅଲିଶାନ ଫ୍ଲାଟ୍ ଅଛି। 7ଟି ଯାକ ଫ୍ଲାଟ୍ ସମ୍ଭ୍ରାନ୍ତ ଅଞ୍ଚଳରେ ଅଛି। ଝାରସୁଗୁଡ଼ାରେ 3ଟି ଫ୍ଲାଟ୍ ଅଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାରେ 7 7ଟି ପ୍ଲଟ୍ ରହିଛି। ଘରେ ରେଡ୍ ବେଳେ ସୁନା ଗହଣା ସହିତ ସୁନା ବିସ୍କୁଟ, ସୁନା ଏବଂ ରୂପା କଏନ୍ ମିଳିଛି। ଭିନ୍ନ ଭିନ୍ନ ଡିଜାଇନର ଦାମୀ ଘଣ୍ଟା ମିଳିଛି ଏବଂ ବିଦେଶୀ ମୁଦ୍ରା ଠାବ ହୋଇଛି। ଆମେରିକା, ଥାଇଲାଣ୍ଡ ଏବଂ ଭିଏତନାମ, ୟୁଏଇ, କାନାଡ଼ା ଏବଂ ସିଙ୍ଗାପୁର ଭଳି ଦେଶର ବିଦେଶୀ ମୁଦ୍ରା ଆଜି ଠାବ ହୋଇଛି ତାରାପ୍ରସାଦ ମିଶ୍ରଙ୍କ ଘରେ। 13 ଲକ୍ଷ ଟଙ୍କାର ରୋଲେକ୍ସ ଭଳି ବ୍ରାଣ୍ଡେଡ୍ ଘଡ଼ି ରହିଛି। ମର୍ସିଡିଜ୍ ବେଞ୍ଜ ଏବଂ କିଆ ସେଲ୍ଟୋସ୍ ଭଳି ଦୁଇଟି ଦାମୀ କାର୍ ଅଛି। ବିଭିନ୍ନ ବ୍ୟାଙ୍କ ରହିଛି 2 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍। ନଗଦ 6 ଲକ୍ଷ ଟଙ୍କା ମଧ୍ୟ ଠାବ ହୋଇଛି। ଝିଅର ଡାକ୍ତରୀ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି 80 ଲକ୍ଷରୁ ଅଧିକ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ଭିଜିଲାନ୍ସ ରେଡ୍ କରିଥିଲା। ତାରାପ୍ରସାଦ ମିଶ୍ରଙ୍କ ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କା କେଉଁଠୁ ଆସିଲା? ଏତେ ପରିମାଣର ସୁନା ଗହଣା କିଣିଛନ୍ତି, ଜାଗା ଅଛି, ଫ୍ଲାଟ୍ ଅଛି, ଘର ଦ୍ୱାର ଅଛି, ଘରର ଆସବାବପତ୍ରକୁ ଦେଖିଲେ ମଧ୍ୟ ତାଜୁବ ଯେ ଗୋଟିଏ ବର୍ତ୍ତମାନ ତାରାପ୍ରସାଦ ମିଶ୍ର କେଉଁଠୁ, କେଉଁ ଆୟରୁ ଏଭଳି ରଖିଛନ୍ତି ସମ୍ପତ୍ତି?
ଦେଖନ୍ତୁ ରାଧେଶ୍ୟାମ, ରୋଡ ଆଣ୍ଡ ବିଲ୍ଡିଂର ଯେ ସିଭିଲ ଚିଫ ଇଞ୍ଜିନିୟର ଯେ ପୂର୍ବରୁ ଥିଲେ ତାରାପ୍ରସାଦ ମିଶ୍ର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚଳାଇଛି ଓଡ଼ିଶା ଭିଜିଲାନ୍ସ। ଏବଂ ଏତେ ପରିମାଣର ସମ୍ପତ୍ତି ଯାହା ଦେଖି ତାଜୁବ ହେଇଯାଉଛି ଭିଜିଲାନ୍ସ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ତାଙ୍କର 7ଟି ପ୍ଲଟ, ଯାହାକି ଭୁବନେଶ୍ୱର, କଟକ, ଜଟଣୀରେ ରହିଛି। ଯେମିତିକି ଆପଣ ସୂଚନା ଦଉଥିଲେ ଯେ ତାଙ୍କର ଆଲିସାନ ଫ୍ଲାଟ ଗୁଡ଼ିକ ମଧ୍ୟ ରହିଛି। ତାଙ୍କର ଝିଅର ମେଡିକାଲ ଏଜୁକେସନରେ ସେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରାୟ 1.5 କେଜିର ସୁନା ଅଳଙ୍କାର ମିଳିଛି। ବ୍ୟାଙ୍କ ଡିପୋଜିଟ ପ୍ରାୟ 3 କୋଟି ପାଖାପାଖି, ତାଙ୍କର 2 କୋଟି 70 ଲକ୍ଷର ବ୍ୟାଙ୍କ ଡିପୋଜିଟ ମିଳିଛି। ଏବଂ ତା ବ୍ୟତୀତ ଯେତେ ସମ୍ପତ୍ତି ଏତେ ପରିମାଣରେ ଅଛି, ଯାହାକି ଭିଜିଲାନ୍ସ ଟିମ୍ ମାନେ ଦେଖିକି ତାଜୁବ ହେଇଯାଇଛନ୍ତି। ଏବଂ ତାଙ୍କର ଯୋଉ ଫ୍ଲାଟ, ପ୍ଲଟ ଏସବୁ ରହିଛି, ତାହା କେତେ ଟଙ୍କାର ମୂଲ୍ୟ ହବ ସେ ନେଇ ଆକଳନ ଆହୁରି ମଧ୍ୟ ଚାଲିଛି। ଏବଂ ଯୋଉ ସେ ରିଷ୍ଟ ୱାଚ ପିନ୍ଧୁଥିଲେ ବ୍ରାଣ୍ଡେଡ ବା ରିଷ୍ଟ ୱାଚ, ପାଖାପାଖି 13 ଲକ୍ଷ ଟଙ୍କା ହବ ବୋଲି ଭିଜିଲାନ୍ସ ଆକଳନ କରିଛି। ଏବଂ ତାଙ୍କର ମ୍ୟୁଚୁଆଲ ଫଣ୍ଡ, ଅଦର ଅନ୍ୟ କୋଉଠି କଣ ଡିପୋଜିଟ ଅଛି, ତାହା ଯାଞ୍ଚ ଚାଲିଛି।
ବିଭୂତି, ଘର ଅଛି, କିନ୍ତୁ ଘର ଭିତରର ସୌଖିନ ଜିନିଷକୁ ଦେଖିଲେ ଆଖି ଲାଖି ଯାଇଛି ଭିଜିଲାନ୍ସର। ବର୍ତ୍ତମାନ କ୍ଷେତ୍ରରେ ଏହା କୁହାଯାଇପାରେ ଯେ ଆର୍&ବି ବିଭାଗର ଏହି ଯନ୍ତ୍ରୀ ରହିଥିଲେ, ଅନେକ ଦାୟିତ୍ୱ ନେଇଥିଲେ ଏବଂ ଆମେ ଦେଖିଛୁ ଅନେକ ସମୟରେ ଲୋକମାନେ ପ୍ରଭାବିତ ହୁଅନ୍ତି ଏହିସବୁ ବିଭାଗର କାମକୁ ନେଇ। କିନ୍ତୁ ଏଭଳି ଅଧିକାରୀଙ୍କ ଘର ଆପଣ ଦେଖୁଛନ୍ତି, କାମ କରିବାର ଶୈଳୀ ଏବଂ ଆକାଂକ୍ଷା ଯେ ଅଧିକ ଟଙ୍କା କମେଇବି, ତାହା ଠିକ୍ ଭାବରେ ପାଳନ କରୁଛନ୍ତି କି ତାରାପ୍ରସାଦ ମିଶ୍ର?
ଦେଖନ୍ତୁ, ନିଶ୍ଚିତ ରୂପେ ଏହା ସ୍ପଷ୍ଟ ଯେ ବେନିୟମ ଦୁର୍ନୀତି ସେ କରିଛନ୍ତି ବା ଆର୍&ବି ର ଅନେକ କାମ ହଉଛି, କୋଟି କୋଟି ଟଙ୍କାର କାମ ହଉଛି। ତେଣୁ ଠିକାଦାରଙ୍କଠୁ ଟଙ୍କା ନେଇଥିବେ, କୋଉଠି ମିଥ୍ୟା ବିଲ୍ ହେଇଥିବ, ତାକୁ ଆଲାଉ ଆପ୍ରୁଭ କରିଥିବେ। ତେଣୁ ଅନେକ ରାସ୍ତା ରହିଛି ଜଣେ ଇଞ୍ଜିନିୟର ପାଇଁ ରୋଜଗାର କରିବା ପାଇଁ ବା ବେ ନିୟମ ଭାବରେ ନିଜ ସମ୍ପତ୍ତିକୁ ବୃଦ୍ଧି କରିବା ପାଇଁ। ଏ କ୍ଷେତ୍ରରେ ମଧ୍ୟ ଆମେ ପୁଣି ଦେଖିଲେ ତାରାପ୍ରସାଦ ମିଶ୍ର ଯେଉଁଭଳି ଭାବରେ ତାଙ୍କର ଫ୍ଲାଟ, ପ୍ଲଟ ଏବଂ ସୁନା ରୂପା ଅଳଙ୍କାର ବା ହୀରାର ହାର, ହୀରାର ଅନ୍ୟ ସବୁ ଜିନିଷ ବା ତାଙ୍କର ଯୋଉ ଆସବାବ ପତ୍ର, ଯୋଉ ସୌକିନ ଜିନିଷ ସବୁ ସେ ରଖିଛନ୍ତି, ରିଷ୍ଟ ୱାଚଠୁ ଆରମ୍ଭ କରି ବା ପିଲାର ମେଡିକାଲ ଏଜୁକେସନ କଥା ହଉ, ଏ ସବୁଥିରେ ସେ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଆକଳନ କରୁଛି ଯେ କେତେ ଟଙ୍କାର ରୋଜଗାର ତାଙ୍କର ଚାକିରି କାଳ ଭିତରେ, ଯେହେତୁ ସେ ଅବସର ନେଲେଣି ଏବଂ ଏବେ ତାଙ୍କର ରୋଜଗାର ହେବା କଥା କେତେ, ତାଙ୍କ ପାଖରେ ଅଛି କେତେ, ଏସବୁ ଆକଳନ କରିବ। ଭିଜିଲାନ୍ସ ଚାଲିଛି ଏବଂ ଅନେକ ସମ୍ଭାବନା ରହିଛି ଆସନ୍ତାକାଲି ସୁଦ୍ଧା ତାଙ୍କୁ ଗିରଫଦାରୀ କରାଯାଇପାରେ। ଭିଜିଲାନ୍ସ ଯଦି ଗିରଫ କରୁଛି, ତାହେଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବ। ତ ଇଏ ନିଶ୍ଚିତ ଗୋଟେ ବଡ ସଫଳତା ଆମେ କହିବା ଭିଜିଲାନ୍ସ ବିଭାଗ ପାଇଁ। ଏବଂ ଆପଣ ଜାଣିଛନ୍ତି, ଭିଜିଲାନ୍ସ ବିଭାଗ ଜଣକ ପରେ ଜଣେ ଯନ୍ତ୍ରୀ ବା ଅଫିସରଙ୍କୁ ଧରୁଛନ୍ତି, ଯେଉଁମାନେ ଇଲିଗାଲ ୱେରେ ଦୁର୍ନୀତି କରିକି ନିଜର ପ୍ରପର୍ଟି ସମ୍ପତ୍ତି ବଢଉଛନ୍ତି। ତାଙ୍କୁ ଭିଜିଲାନ୍ସ ଧରୁଛି, ତାଙ୍କ ନାଁରେ ମାମଲା ରୁଜୁ କରୁଛି, ଡିଏ କେସ୍ କରି ତାଙ୍କୁ କୋର୍ଟ ଫରୱାର୍ଡ କରୁଛି। ତ ଇଏ ପୁଣି ଆଉ ଏକ ଘଟଣା ଯାହାକି ଆମେ ଦେଖିଲେ ଆଜି ଦିନ ତମାମ ଏ ଚଢଉ ଜାରି ରହିଛି ଏବଂ ଆଉ କଣ ରହିଛି, କୋଉଠି ଲକର ରହିଛି, ଆଉ କୋଉଠି ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା କଣ ରହିଛି, ସେ ବିଷୟରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍ ରହିଥିଲେ, ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଚଢ଼ଉ ଜାରି ରହିଛି, ଅନେକ ଟିମ୍ ଏଥିରେ ନିୟୋଜିତ ରହିଛନ୍ତି ଏବଂ ଏହା ସହିତ ମଧ୍ୟ ତାରାପ୍ରସାଦ ମିଶ୍ରଙ୍କର ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଚଢ଼ଉ ହୋଇଥିଲା ଏବଂ ଯେଉଁ ସମ୍ପତ୍ତି ମିଳିଛି ତାହା ସମସ୍ତେ ବେଶ ଚକିତ ହୋଇଛନ୍ତି। କୁବେର ଯନ୍ତ୍ରୀଙ୍କର ସୁନା ଏବଂ ବିଦେଶ ବୁଲା ସଉକ ରହିଥିଲା। ଭିଜିଲାନ୍ସ ରେଡ୍ ବେଳେ ଆର୍ଏନ୍ବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର ସମ୍ପତ୍ତି ତାଜୁବ କରିଛି ସମସ୍ତଙ୍କୁ। ଘରେ କିଭଳି ରହିଛି ଦାମୀ ଜୋତା, ଦାମୀ ଘଣ୍ଟା, ତା ସହିତ ସୁନା ଅଳଙ୍କାରର ଭଣ୍ଡାର, ତାହା ଆପଣଙ୍କ ଟିଭି ପରଦାରେ।
ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେବା ପରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। କାରଣ କେବଳ ସୁନା ଅଳଙ୍କାର କିମ୍ବା ବ୍ରାଣ୍ଡେଡ୍ ୱାଚ୍ କି BMW ଗାଡ଼ି ନୁହଁ, ଆପଣ ତାଙ୍କର ଦେଖନ୍ତୁ କୋଭଳି ଭାବରେ ଜୋତାର ସଉକ ରହିଛି। ତାଙ୍କ ଜୋତାର କଲେକ୍ସନ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ସବୁ ବ୍ରାଣ୍ଡର ଜୋତା ରହିଛି, ଯେଉଁ ଜୋତା ଗୁଡ଼ିକ ସାଧାରଣତଃ ଇଣ୍ଡିଆରେ ମିଳୁନି, ଇଣ୍ଡିଆ ବାହାରୁ ମଧ୍ୟ ଆଣିଛନ୍ତି। ଯେମିତି ଭାବେ ଆମେ ଆପଣଙ୍କୁ ଫରେନ୍ କରେନ୍ସି ଦେଖାଉଥିଲୁ, ସେଇଭଳି ଭାବରେ ଫରେନ୍ରୁ କୋଭଳି ଭାବରେ ଜୋତା ଆସିଛି, ବ୍ରାଣ୍ଡେଡ୍ ଜୋତା ଦେଖନ୍ତୁ। ବାବୁ ବ୍ରାଣ୍ଡେଡ୍ ଜୋତା ଖାଲି ପିନ୍ଧୁନଥିଲେ ସେଟା ନୁହଁ, ବ୍ରାଣ୍ଡେଡ୍ ଗାଡ଼ି ଚଲାଉଥିଲେ, ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ଦେଖନ୍ତୁ ବାବୁଙ୍କର ଫାଇଲ୍, ଡାଏରୀ କେମିତି ସବୁ ସେ ରଖିଛନ୍ତି। ତା ସହିତ ବ୍ରାଣ୍ଡେଡ୍ ଜୋତା ଗୁଡ଼ିକ, ଚଷମା ଗୁଡ଼ିକ, ଯେମିତି ଭାବରେ ଭିଜିଲାନ୍ସ ଏସ୍ପି କହୁଥିଲେ, ଚଷମା ଗୁଡ଼ିକ ଗୋଟେ ଗୋଟେ ଲକ୍ଷେ ଲକ୍ଷେ ଟଙ୍କାର ରହିଛି। କୋଉଭଳି ଭାବରେ ଦେଖନ୍ତୁ, ଜୋତା ଦେଖନ୍ତୁ, ବିଏମଡବ୍ଲ୍ୟୁର ଜୋତା ରହିଛି। ତା ସହିତ ନାଇକ୍, ପୁମାଠୁ ଆରମ୍ଭ କରି, ରିବକ୍ଠୁ ଆରମ୍ଭ କରି ବ୍ରାଣ୍ଡେଡ୍ ଜୋତା ସବୁ ବାବୁ ପିନ୍ଧୁଥିଲେ। ଦେଖନ୍ତୁ ଜୋତାର ଆମେ ଆପଣଙ୍କୁ ତିନୋଟି ଆଲମିରା ଦେଖାଉଛୁ, ଯେଉଁଥିରେ ଚାରୋଟି ରହିଛି, ଯେଉଁଥିରେ କେବଳ ଜୋତା ଫୁଲ୍ ରହିଛି। ତା ସହିତ BMW ଗାଡ଼ି, ତା ସହିତ ଚଷମାଠୁ ଆରମ୍ଭ କରିକି ଚଷମାର ଗୋଟିଏ ଗୋଟିଏ ଚଷମାର ମୂଲ୍ୟ 2 ଲକ୍ଷ, 3 ଲକ୍ଷ ଏଇଭଳି ଭାବରେ ରହିଛି। ସବୁ ଫରେନ୍ରୁ ଏକ୍ସପୋର୍ଟ ହେଇଛି। ତା ସହିତ ଯଦି ଆମେ ଦେଖିବା, ତାଙ୍କର ଯେଉଁ ସଉକ ରହିଛି, ବିଳାସପୂର୍ଣ୍ଣ ସଉକ ରହିଛି, ତାଙ୍କର ଘର, ତାଙ୍କର ଚାବି ଯଦି ଆମେ ଦେଖିବା, ଘରେ ଲାଗିଥିବା ଚାବି ଯଦି ଦେଖିବା, ସେଟା ବି ରୂପାରେ। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖୁଛୁ, ରୂପାରେ ରହିଛି। ରୂପାର ଥାଳି, ରୂପାର ଗ୍ଲାସରେ ସେ ଖାଉଥିଲେ, ପିଉଥିଲେ। ତାହା ସହିତ ଯଦି ଦେଖିବା, ଜବତ ହେଇଛି ପୁଳା ପୁଳା ଟଙ୍କା, ମହଣ ମହଣ ସୁନା ଆଉ ହୀରା। ତା ସହିତ ଜୋତାର କଲେକ୍ସନ ଆମେ ଦେଖିବା, BMW କଥା ଆମେ କହିବା, ତାହା ସହିତ ଯେଉଁ ଚଷମା ରହିଛି, ଦାମୀ ଚଷମା କଥା ରହିଛି, ଯାହାକି ଏଇଠି କେବଳ ବାବୁଙ୍କର ଏଇ ଗୋଟିଏ ଜାଗାରୁ ରେଡ୍ ହେଇଥିବା ଜଣେ ଏସବୁ ଧରାପଡ଼ିଛି। ବାକି 9ଟି ସ୍ଥାନରେ ଯାହା ଭିଜିଲାନ୍ସ ଚଢ଼ାଉ କରିଛି, 9ଟି ସ୍ଥାନରୁ ଯେତେବେଳେ ତଥ୍ୟ ଆସିବ, ସେତେବେଳେ ଜଣାପଡ଼ିବ ଯେ ବାହାରୁ ତ ଏତିକି ଦେଖାଯାଉଛି, ଭିତରେ ଆହୁରି କ'ଣ କ'ଣ ରଖିଛନ୍ତି। ଏଇ ବିଳାସପୂର୍ଣ୍ଣ ଜୀବନ ଦେଖିଲେ ଲାଗୁଛି ଯେ ଏତେ ପଇସା ସେ କୋଉଠୁ ଆଣୁଥିଲେ। ଗତ ବର୍ଷ ସେ ଅବସର ନେଇଛନ୍ତି, କିନ୍ତୁ ଅବସର ପୂର୍ବରୁ ଚାକିରି ସମୟରେ, ସେ ଚାକିରିକାଳୀନ ସମୟରେ ଏତେ ସମ୍ପତ୍ତି କୋଉଠୁ ଆଣିଲେ, ଏତେ ସମ୍ପତ୍ତି ଠୁଳ କିପରି କରିପାରିଲେ, ତାହା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ, ଭିଜିଲାନ୍ସକୁ ମଧ୍ୟ ଚକିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।